ଦେଖନ୍ତୁ, ସାରା ଓଡ଼ିଶାବାସୀ ଯେତେବେଳେ କୃଷିଭିତ୍ତିକ ପର୍ବ ନୂଆଖାଇ ପର୍ବ ପାଳନ କରୁଛନ୍ତି, ବିଶେଷ କରି ପଶ୍ଚିମ ଓଡ଼ିଶାର ଚାଷୀମାନେ, ସମସ୍ତେ ଓଡ଼ିଶାର ଚାଷୀମାନେ, ଠିକ୍ ସେହି ଦିନରେ ଆଉ ଦିନ ମିଳିଲା ନାହିଁ ନବୀନ ବାବୁଙ୍କୁ, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ। ନୂଆଖାଇ ଦିନରେ ପୁଣି ଓଡ଼ିଶାର ଚାଷୀକୁ ପ୍ରତାରଣା କରୁଛନ୍ତି, ଧୋକା ଦେଉଛନ୍ତି, ମିଥ୍ୟା ପ୍ରତିଶ୍ରୁତି ଦେଉଛନ୍ତି। ଆଜିର ଦିନରେ ନୂଆଖାଇ ପର୍ବରେ ନିଜେ ମୁଖ୍ୟମନ୍ତ୍ରୀ ବିଧାନସଭାରେ ଘୋଷଣା କରିଥିଲେ 2019ରେ, ଯେଉଁ ସମୟରେ 2019ର ନିର୍ବାଚନର ପୂର୍ବରୁ ବିଧାନସଭାରେ ମୁଖ୍ୟମନ୍ତ୍ରୀ ନିଜେ ଘୋଷଣା କଲେ, କାଳିଆ ଯୋଜନାରେ 75 ଲକ୍ଷ ଚାଷୀଙ୍କୁ, 50 ଲକ୍ଷ ଛୋଟ ଚାଷୀ, ମଧ୍ୟମ ଚାଷୀ, ନାମମାତ୍ର ଚାଷୀ ଏବଂ 25 ଲକ୍ଷ ଭୂମିହୀନ ଚାଷୀଙ୍କୁ ଓଡ଼ିଶା ସରକାର 10,000 ଟଙ୍କା ଲେଖାଏଁ କାଳିଆ ଯୋଜନାର ପଇସା ଦେବ ଏବଂ ଯେଉଁମାନେ କାଳିଆ ଯୋଜନାରେ ଟଙ୍କା ପାଇବେ, ତାଙ୍କର ଉଚ୍ଚ ଶିକ୍ଷା ପାଇଁ ତାଙ୍କର ପୁଅମାନଙ୍କୁ, ଝିଅମାନଙ୍କୁ ଛାତ୍ରବୃତ୍ତି ଦେବ। କେତେ ଚାଷୀଙ୍କୁ ଆଜି ଘୋଷଣା କଲେ ନୂଆଖାଇ ତିଥିରେ? 44 ଲକ୍ଷ ବୋଲି କହୁଛନ୍ତି। 44 ଲକ୍ଷରୁ ମୋତେ ଲାଗୁଛି ଆଉ କମ୍ ଚାଷୀଙ୍କୁ ଦେଇଛନ୍ତି। ଏବଂ ଯଦି 44 ଲକ୍ଷ ଚାଷୀଙ୍କୁ ଦେଇଛନ୍ତି, ତାହେଲେ ଆଉ 31 ଲକ୍ଷ ଚାଷୀ କୁଆଡ଼େ ଗଲେ? 10,000 ଟଙ୍କା ମୁଖ୍ୟମନ୍ତ୍ରୀ ଘୋଷଣା କଲେ, କାହିଁକି 5,000 ଟଙ୍କା ଦେଲେ? କେତେ ଚାଷୀ ପୁଅଙ୍କୁ ଛାତ୍ରବୃତ୍ତି ଦେଲେ? ଆଜିର ଦିନରେ ଏଭଳି ପ୍ରତାରଣା ଓ ଧୋକାକୁ ଓଡ଼ିଶାର ଚାଷୀ ବରଦାସ୍ତ କରିବେ ନାହିଁ। 24 ବର୍ଷର ଶାସନରେ ତ ଓଡ଼ିଶାର ଚାଷୀମାନେ ପ୍ରତାରିତ ହୋଇ ଆସୁଛନ୍ତି। ମୁଖ୍ୟମନ୍ତ୍ରୀ କେବଳ ଭାଷଣରେ ଚାଷୀଙ୍କ ପ୍ରତି ଦରଦ ଦେଖାଉଛନ୍ତି। ନିଜେ ମୁଖ୍ୟମନ୍ତ୍ରୀ ସୋହେଲା ସମାବେଶରେ ଘୋଷଣା କଲେ ଯେ 100 ଟଙ୍କା ଚାଷୀଙ୍କୁ ଗୋଟେ କୁଇଣ୍ଟାଲ ଧାନ ବିକ୍ରି କଲେ ବୋନସ୍ ଦେବୁ। ଦେଲେ ମୁଖ୍ୟମନ୍ତ୍ରୀ? ଟଙ୍କାଟିଏ ମଧ୍ୟ ବୋନସ୍ ଚାଷୀଙ୍କୁ ଦେଲେ ନାହିଁ। ମୁଖ୍ୟମନ୍ତ୍ରୀ ଗତ ବିଧାନସଭା ଉପନିର୍ବାଚନ ପଦ୍ମପୁରରେ ଘୋଷଣା କରିଥିଲେ, 200 କୋଟି ଟଙ୍କା ଇନପୁଟ ସବସିଡି ଦେବୁ। କେତେ ଟଙ୍କା ଇନପୁଟ ସବସିଡି ଦେଲେ? ମାତ୍ର 10% ଚାଷୀକୁ ସବସିଡି ଟଙ୍କା ଦେଇକି ସରକାର ବନ୍ଦ। ଯେତେବେଳେ ଚାଷୀ ମଣ୍ଡିରେ ଧାନ ବିକୁଛି, ସରକାର ବାହାଦୁରୀ ନେଉଛନ୍ତି, ଆମେ 70 ଲକ୍ଷ, 60 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣୁଛୁ। ଏଠି ଛତିଶଗଡ଼ ରାଜ୍ୟ ପାଖରେ ଅଛି, ଛୋଟ ରାଜ୍ୟ ଛତିଶଗଡ଼ ରାଜ୍ୟ ତ 80-90 ଲକ୍ଷ ମେଟ୍ରିକ୍ ଟନ୍ରୁ ଅଧିକ ଧାନ କିଣୁଛି ଏବଂ ସର୍ବନିମ୍ନ ସହାୟକ ମୂଲ୍ୟରେ ଟଙ୍କାଟିଏ ବି ଚାଷୀର ଧାନ ଛତିଶଗଡ଼ରେ କଟୁନାହିଁ। ଓଡ଼ିଶାରେ ଚାଷୀ ମଣ୍ଡିରେ ଧାନ ବିକୁଛି, ଚାଷୀର ଟୋକନ ଲ୍ୟାପ୍ସ ହେଉଛି। 2 ଲକ୍ଷ ଚାଷୀ ଗତଥର ବିକ୍ରି କରିପାରିଲେ ନାହିଁ ଏବଂ 5 କେଜି, 6 କେଜି କଟନୀ ଛଟନୀ 500ରୁ 600 କୋଟି ଟଙ୍କା ମିଲର୍ସ ଜରିଆରେ ସରକାର ଲୁଟ୍ କରୁଛି। ଦରଦ କୋଉଠି ଅଛି ମୁଖ୍ୟମନ୍ତ୍ରୀଙ୍କର? ଧାନ ବିକିଲା ବେଳେ ଦରଦ ନାହିଁ। ଇଆଡ଼େ କହିଲେ ଜଳସେଚନର ବ୍ୟବସ୍ଥା 20-21 ବର୍ଷରେ ନିଜେ ମୁଖ୍ୟମନ୍ତ୍ରୀ କହିଲେ ଯେ 1.44 ଲକ୍ଷ ହେକ୍ଟର ଜମିରେ ପୁଣି ନୂଆ ଜଳସେଚନର ବ୍ୟବସ୍ଥା ହେବ। କେତେ ଜଳସେଚନ ବ୍ୟବସ୍ଥା କଲେ? ପ୍ରତି ବ୍ଲକରେ 35% ଜଳସେଚନର ବ୍ୟବସ୍ଥା କରିବ। 24 ବର୍ଷ ଭିତରେ କେତେ ଜଳସେଚନର ବ୍ୟବସ୍ଥା କଲେ? କେତେ କୋଲ୍ଡ ଷ୍ଟୋରେଜ ପ୍ରତିଷ୍ଠା କଲେ? ନବୀନ ବାବୁଙ୍କ ସରକାରରେ ଓଡ଼ିଶାର ଚାଷୀମାନେ ପ୍ରତାରିତ ହୋଇଛନ୍ତି, ତଳିତଳାନ୍ତ ହୋଇଯାଇଛନ୍ତି। ଚାଷୀଙ୍କର ଆୟ କମି କମି ଯାଉଛି। ସେଇଥିପାଇଁ ତ ସାରା ଭାରତବର୍ଷରେ 24 ବର୍ଷର ଶାସନରେ ଓଡ଼ିଶାର ଚାଷୀମାନେ ତଳ ଆଡ଼ୁ 2 ନମ୍ବରରେ ଆମେ ଅଛୁ। ଆମର ଆୟ ବଢ଼ି ପାରିଲା ନାହିଁ। ଶୋଷଣରେ ଚାଷୀମାନେ ତଳିତଳାନ୍ତ ହୋଇଗଲେ। ଆଉ ଆଜିର ଦିନରେ ନୂଆଖାଇ ପର୍ବରେ ଏଭଳି ଘୋଷଣାକୁ ଓଡ଼ିଶାର ଚାଷୀ ସମାଜ ଗ୍ରହଣ କରିବେ ନାହିଁ। ମୁଁ ମୁଖ୍ୟମନ୍ତ୍ରୀଙ୍କ ଏଭଳି ପ୍ରତାରଣାକୁ ନିନ୍ଦା କରୁଛି ଏବଂ ଯଦି ପ୍ରକୃତରେ ଦରଦ ଅଛି ମୁଖ୍ୟମନ୍ତ୍ରୀଙ୍କର, ତାହେଲେ କେନ୍ଦ୍ର ସରକାର ତ 6000 ଟଙ୍କା ବଜେଟରେ ଦେଉଛି। 75 ଲକ୍ଷ ଚାଷୀଙ୍କର ନାମ ତାଲିକା କେନ୍ଦ୍ରକୁ ପଠାନ୍ତୁ। ଯଦି ଓଡ଼ିଶା ସରକାର ପାଖରେ ପଇସା ନାହିଁ, କାଳିଆର ପଇସା ଦେଇପାରୁନାହିଁ, ପ୍ରତି ଚାଷୀର ଆକାଉଣ୍ଟରେ 6000 ଟଙ୍କା ମୋଦି ସରକାର ପଠାଉଛନ୍ତି। ଏ ଯେଉଁ 75 ଲକ୍ଷ ଘୋଷଣା କରିଛନ୍ତି, ତାଙ୍କର ନାମ ତାଲିକା ପଠାନ୍ତୁ। 75 ଲକ୍ଷ ଚାଷୀ 6000 ଟଙ୍କା ପ୍ରତିବର୍ଷ ପାଇବେ। ଚାଷୀଙ୍କୁ ଆଉ ଧୋକା ଓ ପ୍ରତାରଣା ନବୀନ ବାବୁଙ୍କ ସରକାର ଦିଅନ୍ତୁ ନାହିଁ।